ସାପ କାମୁଡ଼ାରେ ମା ଝିଅଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗଞ୍ଜାମ କବିସୂର୍ଯ୍ୟ ନଗର ଅଢେଇବର ଗାଁର ଘଟଣାରେ ଭିନ୍ନ ମୋଡ଼। ଘରେ ନାଗସାପ ଛାଡି ନିଜ ସ୍ତ୍ରୀ ଓ ଝିଅକୁ ହତ୍ୟା କରିଥିଲା ସ୍ୱାମୀ। ଏହି ଘଟଣାର ଅଭିଯୁକ୍ତ ସ୍ୱାମୀ କେ ଗଣେଶ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ତେବେ ଗତ ଅକ୍ଟୋବର ମାସ 7 ତାରିଖରେ ଘଟିଥିଲା ଏପରି ଘଟଣା। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ହୋଇଥିବା ଜଣାପଡ଼ିଛି। ସାପ ଆପେ ଆପେ ଘରେ ପଶି ସେମାନଙ୍କୁ ମାରିନଥିଲା। ସେମାନଙ୍କୁ ମାରିବା ପାଇଁ ସାପକୁ ଘର ଭିତରେ ଜାଣି ଶୁଣି ଛଡାଯାଇଥିଲା। ସାପକୁ ଘରେ ଛାଡ଼ିଥିଲେ ନିଜେ ମୃତ ମହିଳାଙ୍କ ସ୍ୱାମୀ ତଥା ସେହି ଛୋଟ ଝିଅର ବାପା। କବିସୂର୍ଯ୍ୟ ନଗର ପୋଲିସ ଏନେଇ ସୁରାଗ ପାଇବା ପରେ ଅଭିଯୁକ୍ତ କେ ଗଣେଶ ପାତ୍ରଙ୍କୁ ଗିରଫ କରିଛି। ତେବେ ସ୍ତ୍ରୀ ବାସନ୍ତୀ ପାତ୍ର ଓ ଝିଅ ଦେବସ୍ମିତା ଶୋଇଥିବା ବେଳେ ଘରେ ସାପ ଛାଡ଼ିଥିଲେ ଗଣେଶ ପାତ୍ର। ନାଗ ସାପଟିକୁ ସେ ଜଣେ ସାପୁଆ କେଳା ପାଖରୁ ଆଣିଥିଲେ ବୋଲି ଜଣାପଡ଼ିଛି। ତେବେ ମୃତ ବାସନ୍ତୀଙ୍କ ବାପା ବି ଖଲି ପାତ୍ର କହିବା ଅନୁସାରେ ସେ 3 ବର୍ଷ ତଳେ ତାଙ୍କ ଝିଅକୁ ଗଣେଶ ପାତ୍ର ସହିତ ବିବାହ କରାଇଥିଲେ। ସେ ସେତେବେଳେ ରାଜ୍ୟ ବାହାରକୁ ଯାଇ ବିଭିନ୍ନ ସ୍ଥାନରେ କାମ କରୁଥିଲେ, କିନ୍ତୁ ବିବାହ ପରେ କାମ କରିବାକୁ ଗଲେ ନାହିଁ। ବିଭିନ୍ନ ସମୟରେ ଝିଅକୁ ହଇରାଣ କରୁଥିଲେ। ସେ ନେଇ ଥାନାରେ କେସ୍ ମଧ୍ୟ ହୋଇଥିଲା। ସେ ଆହୁରି କହିଛନ୍ତି, ଗଣେଶଙ୍କର ତାଙ୍କର ଜଣେ ଭାଉଜଙ୍କ ସହିତ ସମ୍ପର୍କ ଅଛି। ସେଥିପାଇଁ ତାଙ୍କ ଝିଅକୁ ଡିଭୋର୍ସ ଦେବାକୁ ଚାହୁଁଥିଲେ, କିନ୍ତୁ ଡିଭୋର୍ସ ହୋଇପାରିନଥିଲା। ତେଣୁ ସେ ମୋ ଝିଅକୁ ସବୁଦିନ ପାଇଁ ହଟାଇ ଦେବାକୁ ଷଡ଼ଯନ୍ତ୍ର କରି ଘରେ ସାପ ଛାଡି ହତ୍ୟା କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।